ଜଙ୍ଗଲରେ କଟା ଚାଲିଥିଲା ଦୁର୍ଲଭ ଲତା, 7 ଜଣଙ୍କୁ ଗିରଫ କଲା ବନ ବିଭାଗ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନ ଡୁକୁରା ରେଞ୍ଜ ଅଞ୍ଚଳର ଡାହାଣୀ ମାରି ଦୁର୍ଲଭ ଲତା କାଟୁଥିଲେ 7 ଜଣ ପୁରୁଷ ଓ ମହିଳା। ଏହି ସମୟରେ ଚଢ଼ାଉ କରିଥିଲା ବନ ବିଭାଗ ଏବଂ 7 ଜଣଙ୍କୁ ସେଠାରୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 120 କେଜି ଲତା ସହିତ 7 ଗୋଟି କୁରାଢ଼ୀ ଜବତ ହୋଇଛି। ତେବେ ଜବତ ହୋଇଥିବା ଲତାଗୁଡ଼ିକ ବାଖର ବା ହାଣ୍ଡିଆ ତିଆରି ଉପାଦାନରେ ବ୍ୟବହାର ହୁଏ, ତେଣୁ ଲତାର ଚାହିଦା ଅଧିକ। ଶିମିଳିପାଳରେ ଏହା ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ସମସ୍ତଙ୍କୁ ଗିରଫ କରିବା ପରେ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ଏ ବାବଦରେ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଦକ୍ଷିଣ ଡିଭିଜନ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।